ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। 2 ଦିନ ପରେ ମହିଳାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଥାନାରେ କଲେ ଅଭିଯୋଗ। ପୋଲିସ ତଦନ୍ତ କରି ଅଭିଯୁକ୍ତ ମା ଓ ପୁଅକୁ ଗିରଫ କରିଛି। ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ରୂପସା ଥାନା ଲଛମନ ଖୁଣ୍ଟା ଗ୍ରାମର ଜାରାସାହିରେ ଘଟିଛି। ଜାରାସାହିର ବୁଧିଆ ସିଂଙ୍କ ସ୍ତ୍ରୀ ବହୁଦିନରୁ ସ୍ୱାମୀଙ୍କୁ ଛାଡ଼ି ବାପ ଘରକୁ ଚାଲିଯାଇଛନ୍ତି। ବୁଧିଆ ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କର ସମ୍ପର୍କ ରଖି ଗତ 17 ତାରିଖରେ ମହିଳାଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଘରକୁ ଆସିଥିଲେ। କିନ୍ତୁ 18 ତାରିଖ ସକାଳେ ବୁଧିଆଙ୍କ ବାରଣ୍ଡାରେ ମହିଳାଙ୍କ ମୃତଦେହ ଅଚେତ ଅବସ୍ଥାରେ ପଡ଼ିଥିଲା। ଏନେଇ ବୁଧିଆ ମହିଳାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ମହିଳାଙ୍କୁ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏନେଇ ମହିଳାଙ୍କ ଭାଇ ଭଉଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପୋଲିସ ଘଟଣାର ତଦନ୍ତ କରି ବୁଧିଆ ଏବଂ ତାଙ୍କ ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଧିଆ ଓ ତାଙ୍କ ମା ହତ୍ୟାକାଣ୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତ 17 ତାରିଖ, 17/3/2026 ରାତିରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ନେଇକି ଆମର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଆମେ ପରବର୍ତ୍ତୀ ତଦନ୍ତ ସମୟରେ ଜାଣିବା ପାଇଁ ପାଇଲୁ ଯେ ଏହା ଏକ ହତ୍ୟା ଜନିତ ଘଟଣା ଏବଂ ଏକ ହତ୍ୟାକାଣ୍ଡ ଜନିତ ଘଟଣା ଏବଂ ଏଥିରେ ଆମେ ଏକ ମକଦ୍ଦମା ରୁଜୁ କରିଛୁ। ମକଦ୍ଦମା ସମୟରେ ଦୁଇ ଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ବିଷୟରେ ଆମେ ଯଥେଷ୍ଟ ପ୍ରମାଣ ପାଇଲା ପରେ ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।